ସାଧାରଣ ବର୍ଗର ଲୋକମାନେ ପ୍ରଭାବିତ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି କମ୍ପାନୀ ସ୍ଥାପନ ଦ୍ୱାରା। ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଯେତେବେଳେ ତିଆରି ହେଉଛି, ରହୁଛି ଏଠି, ଏବଂ ତା ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି ଏବଂ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳିବାରେ ସରକାର ସମ୍ପୂର୍ଣ୍ଣ ରୂପେ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି। ତାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ମିଛ କଥାରେ ସେମାନଙ୍କୁ ପ୍ରଭାବିତ କରି ତାଙ୍କ ପାଖରୁ ଜମି, ତାଙ୍କର ଜୀବିକା ଛଡ଼େଇ ନେଇ ଏପର୍ଯ୍ୟନ୍ତ ତାର କୌଣସି ସମାଧାନ କରିପାରି ନାହାନ୍ତି। ସେଇ ସମାଧାନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଯେତେବେଳେ ଘୋଷଣା କରାଗଲା ଢିଙ୍କିଆ ଠାରୁ ରାଜଭବନ ପର୍ଯ୍ୟନ୍ତ ସେଇ ନ୍ୟାୟ ଯାତ୍ରା ଚାଲିବ ଏବଂ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ତାଙ୍କୁ ଅନୁମତି ଆମର ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟିର ସଭାପତି ଚିଠି ଦ୍ୱାରା ତାଙ୍କୁ ମାଗିଲେ, ଅନୁମତି ମାଗିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରତ୍ୟାଖ୍ୟାନ କଲେ ଯେ ଏ ଯାତ୍ରା ହେଇପାରିବ ନାହିଁ। ତାର ଅଦ୍ଭୁତ କାରଣ ଦେଇଛନ୍ତି। କାରଣର କିଛି ଯଥାର୍ଥତା ନାହିଁ। କାରଣଟା ହେଉଛି ଯେ ଏଠି ଟ୍ରାଫିକ୍ ସମସ୍ୟା ହେବ, କାରଣ ହେଉଛି ହିଂସାତ୍ମକ କାର୍ଯ୍ୟକ୍ରମ ହେବ। ଯେଉଁଠି ଆମେ ପ୍ରଥମରୁ ଘୋଷଣା କରିଛୁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଅହିଂସା ବାଟରେ ଆମର ଲଢ଼େଇ ଚାଲିବ। ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ଅହିଂସା ବାଟରେ ଆମେ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବୁ ଏବଂ ତାର ସମାଧାନ କରିବୁ। ଯେତେବେଳେ ସେ ଅଞ୍ଚଳର ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁନି, ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି, ସେତେବେଳେ ସେମାନେ ବାଧ୍ୟ ହେଉଛନ୍ତି ଏଇ ନ୍ୟାୟ ଯାତ୍ରାରେ ସାମିଲ ହେଇ ପୁଣି ରାଜଭବନରେ ଆସି ରାଜ୍ୟପାଳଙ୍କୁ ତାଙ୍କର ଦାବି ଜଣେଇବେ, ତାଙ୍କର ଦୁଃଖ ଜଣେଇବେ। ଏ ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇ ସରକାରୀ ସ୍ତରରେ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଲଗେଇ ଭୟଭୀତ କରାଉଛି, ଗିରଫ କରିବାର ମଧ୍ୟ ଯୋଜନା କରୁଛି। କିଭଳି ଭାବରେ ନ୍ୟାୟ ଯାତ୍ରାକୁ ସେମାନେ ଭଣ୍ଡୁର କରିବେ, ନ୍ୟାୟଯାତ୍ରା ହେଇପାରିବ ନାହିଁ ଏବଂ ନ୍ୟାୟଯାତ୍ରାକୁ ପ୍ରତିରୋଧ କରିବା ପାଇଁ ତାଙ୍କର ସମସ୍ତ ଯୋଜନା ରହିଛି। ତେଣୁ ଏଠି ଆମେ ଜଣେଇ ଦେବାକୁ ଚାହୁଁ, ପୁନର୍ବାର ଆମେ ବର୍ତ୍ତମାନ ଚିଠି ଲେଖୁଛୁ, ଜିଲ୍ଲା ସଭାପତି, ଜଗତସିଂହପୁରର ଜିଲ୍ଲା ସଭାପତି ଦେବପ୍ରସାଦ ନାୟକ ପୁନର୍ବାର ଚିଠି ଲେଖୁଛନ୍ତି ଯେ ଏସବୁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଘଟିବ ନାହିଁ। ଆମର ସେବା ଦଳର କର୍ମୀମାନେ ଅଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ହିଂସାତ୍ମକ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ନେଇକରି ଆମେ କୌଣସି ହିଂସାତ୍ମକ କାର୍ଯ୍ୟ କରିବୁ ନାହିଁ। ଅହିଂସା ଉପାୟରେ ଏବଂ ଅତି ଅହିଂସା ଉପାୟରେ ଆମେ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହୁଁଛୁ। କୌଣସି ପ୍ରତିବାଦ ନାହିଁ। ଆମେ ପ୍ରତିବାଦ କରିବୁ ସେଇ ଜାଗାରେ ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ ପହଞ୍ଚିବା ପାଇଁ। ଏବଂ ଆମର ମଧ୍ୟ ଆମେ ସିଡ୍ୟୁଲ୍ କରିଛୁ ଯେ ଏ ଯେଉଁ ଖରାକୁ ଦେଖିକିରି ଯେ କେତେବେଳୁ କେତେବେଳେ ଯାଇ ଚାଲିବୁ, 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବୁ, ତାପରେ 5ଟାରୁ 8ଟା ପର୍ଯ୍ୟନ୍ତ ଚାଲିବୁ। ଯାହା ସରକାରୀ ନିୟମ ରହିଛି, ଯେମିତି ସରକାର ତାଙ୍କର ଘୋଷଣା କରିଛନ୍ତି ଯେ ଅନ୍ୟମାନେ କାମ କରିପାରିବେ ନାହିଁ, ସ୍କୁଲ କଲେଜ ଛୁଟି କରିଛନ୍ତି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ନେଇ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ ଯେ କୌଣସି ଆମର କର୍ମୀ ଯେଉଁମାନେ ପଦଯାତ୍ରାରେ ସାମିଲ ହେବେ ସେମାନେ ଆଫେକ୍ଟ ହେବେ ନାହିଁ ଖରାରେ। ତେଣୁ ପ୍ରତ୍ୟେକ ଜିନିଷ କରିସାରିଲା ପରେ ନିୟମ ଅନୁସାରେ, ସବୁବେଳେ ଆମେ ନିୟମ ଅନୁସାରେ ଚାଲିଛୁ, ଆଇନ କି ଆମେ ମାନିଛୁ, ଆଇନ କାନୁନର ଶାସନ ଭିତରେ ରହି ଆମେ ନ୍ୟାୟ ପଦଯାତ୍ରା କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ତାଙ୍କଠାରୁ ପରମିସନ୍ ମାଗିଲୁ, ସରକାରଙ୍କ ତରଫରୁ ପରମିସନ୍ ମାଗିଲୁ ଏବଂ ଜଣେଇଦେଲୁ। ସରକାର ଯେଉଁ ରିଜେକ୍ଟ କଲେ, ପୁନର୍ବାର ଆମେ ଅପିଲ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଅପିଲ କରୁଛୁ ଯେ ତୁରନ୍ତ ଆକୁ ପରମିସନ୍ ଦିଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ନ୍ୟାୟ ଯାତ୍ରା ଆମେ ଆରମ୍ଭ କରିବୁ। ଯେଉଁମାନେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକଙ୍କର ଆଜି କଣ୍ଠରୋଧ କରିଦେଇଛନ୍ତି ସରକାର, ରାଜ୍ୟ ସରକାର ଆଜି କଣ୍ଠରୋଧ କରିଛନ୍ତି, ସେମାନଙ୍କର ତଣ୍ଟି ଚିପି ଦେଇଛନ୍ତି, ତାଙ୍କୁ ଆଜି ସେଇ ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଜୀବନ ଜୀବିକାର ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ଆଗଭର ଅଛି। କଂଗ୍ରେସ ଦଳ ସବୁବେଳେ ନିଷ୍ପତ୍ତି ନେଇଛି ଏବଂ ଅତୀତ ଦିନରେ ନେଇଥିଲା, ଆଜି ମଧ୍ୟ ନେଉଛି, ଭବିଷ୍ୟତରେ ମଧ୍ୟ ନେବ। ଆଜି ସେ ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିଷ୍ପତ୍ତି।